ସହଯୋଗର ହାତ ବଢ଼ାଇଲେ ଆର୍ସେଲର ମିତ୍ତଲ ଓ ନିପ୍ପନ। ଓଡ଼ିଶାରେ ହେବ ଅତ୍ୟାଧୁନିକ ଜିମ୍ନାଷ୍ଟିକ୍ ସେଣ୍ଟର। ସହଯୋଗିତା ଭିତ୍ତିରେ କାର୍ଯ୍ୟ କରିବାକୁ ଜାପାନ ଆଗ୍ରହୀ। ଭବିଷ୍ୟତରେ କ୍ରୀଡ଼ା ଓ ପର୍ଯ୍ୟଟନର ରୂପରେଖ ବଦଳିଯିବ। କ୍ରୀଡ଼ା ଭିତ୍ତିଭୂମି କ୍ଷେତ୍ରରେ ଓଡ଼ିଶା ବିଶ୍ୱ ମାନଚିତ୍ରରେ ମଧ୍ୟ ସ୍ୱତନ୍ତ୍ର ସ୍ଥାନ ପାଇଥିବା ବେଳେ ରାଜ୍ୟରୁ ଯେପରି ସଫଳ ତଥା ବିଶ୍ୱସ୍ତରୀୟ କ୍ରୀଡ଼ାବିତ୍ ବାହାରିବେ, ସେଥିପାଇଁ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଛନ୍ତି। ଏହି କ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସହ ଜାପାନ ଗସ୍ତରେ ଯାଇଥିବା ପ୍ରତିନିଧି ମଣ୍ଡଳୀ ଜାପାନର କ୍ୟୋଟୋରେ ଏକ ବୈଠକରେ ଆଲୋଚନା କରିଛନ୍ତି। ଏହି ଅବସରରେ କ୍ରୀଡ଼ାର ବିକାଶ ପାଇଁ ରାଜ୍ୟ ସରକାର ଏବଂ ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷର ହୋଇଛି। ଏହି ଏମ୍ଓୟୁ ଦ୍ୱାରା ଜିମ୍ନାଷ୍ଟିକ୍ କ୍ରୀଡ଼ାର ପ୍ରଚାର ପ୍ରସାର ସହ ଉତ୍କୃଷ୍ଟ ଖେଳାଳି ସୃଷ୍ଟି କରିବା ଲକ୍ଷ୍ୟରେ ଓଡ଼ିଶାରେ ଏକ ଅତ୍ୟାଧୁନିକ ଜିମ୍ନାଷ୍ଟିକ୍ ସେଣ୍ଟର ବିକଶିତ କରିବାରେ ଆର୍ସେଲର ମିତ୍ତଲ ଓ ନିପ୍ପନ ସହାୟତା ଯୋଗାଇ ଦେବେ। ସେହିପରି ପର୍ଯ୍ୟଟନ କ୍ଷେତ୍ରରେ ଓଡ଼ିଶାରେ ଥିବା ବ୍ୟାପକ ସମ୍ଭାବନା ସମ୍ପର୍କରେ ମଧ୍ୟ ଏହି ବୈଠକରେ ଆଲୋଚନା ହୋଇଛି। ପର୍ଯ୍ୟଟନ ଏବଂ ଆତିଥ୍ୟ କ୍ଷେତ୍ରରେ ଓଡ଼ିଶାରେ ଥିବା ସମ୍ଭାବନାର ଅନ୍ୱେଷଣ ପାଇଁ ଓଡ଼ିଶା ସରକାରଙ୍କର ସହଯୋଗରେ ଆର୍ସେଲର ମିତ୍ତଲ ନିପ୍ପନ କାମ କରିବ ବୋଲି ଉପସ୍ଥିତ କମ୍ପାନୀର ପ୍ରତିନିଧିମାନେ ଆଗ୍ରହ ପ୍ରକାଶ କରିଛନ୍ତି। ବିଶେଷ କରି ରାଜ୍ୟର ପ୍ରମୁଖ ବୌଦ୍ଧ କୀର୍ତ୍ତିରାଜି ଯଥା ଧଉଳିଗିରି, ଲଳିତଗିରି, ରତ୍ନଗିରି ଏବଂ ଉଦୟଗିରି ସମ୍ପର୍କରେ ଆଲୋଚନା ହୋଇଥିବା ବେଳେ ରାଜ୍ୟରେ ପର୍ଯ୍ୟଟନ ଭିତ୍ତିଭୂମିର ବିକାଶ ପାଇଁ ରାଜ୍ୟ ସରକାରଙ୍କ ପଦକ୍ଷେପକୁ ଅବଗତ କରାଇଥିଲେ ମୁଖ୍ୟମନ୍ତ୍ରୀ। କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ଓଡ଼ିଶା କିପରି ଉନ୍ନତି କରିଛି ଏବଂ କ୍ରୀଡ଼ା ରାଜ୍ୟ ସରକାରଙ୍କ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ, ତାହା ମଧ୍ୟ ବୈଠକରେ ଆଲୋଚନା ହୋଇଛି। ବିଶେଷ କରି ହକି ପ୍ରତି ନିଆଯାଉଥିବା ପଦକ୍ଷେପ ଉପରେ ଆଲୋକପାତ କରିଥିଲେ ମୁଖ୍ୟମନ୍ତ୍ରୀ। ବିଶ୍ୱର ସର୍ବବୃହତ୍ ଆସନ ବିଶିଷ୍ଟ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ କିପରି 15 ମାସ ସ୍ୱଳ୍ପ ଅବଧିରେ ଶେଷ ହେଲା, ସେ ହେଉ ବା ତୃଣମୂଳ ସ୍ତରରେ ହକି ଅବା କ୍ରୀଡ଼ାକୁ କେତେ ଗୁରୁତ୍ୱ ଦିଆଯାଉଛି ସେ ବିଷୟ ହେଉ, ଏହିପରି ଏକାଧିକ ବିଷୟରେ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ। Bureau report, rising Odisha.